କିଏ କୁଆଡ଼େ ଅଛ ଚଞ୍ଚଳ ଆସ। ଆରେ ଆସିଲ ନା ନାଇଁ?
କ'ଣ ହେଇଛି ପିଇସିମା?
ଆରେ ଅନିଛ କଣ, ଯାଇକି ଔଷଧ ବାକ୍ସ ନେଇକି ଆସ, ଯା।
କାହାର କ'ଣ ହେଇଛି?
ଆମେ ଅଭିକୁ ଉପରକୁ ନେଇକି ଯାଉଛୁ।
ହଁ, ତାକୁ ନେଇଯାଅ।
ମା, ଜେଜେମା, ଆପଣ ମୋତେ ଯିବାକୁ ଦିଅନ୍ତୁ। ମୁଁ ଶ୍ରୀମାନଙ୍କ ପାଖକୁ ଯିବି।
ଓହୋ, ତୁ ଟିକେ ବସ, ଆରାମ କର।
ଶ୍ରଦ୍ଧା, କ'ଣ ଏସବୁ? ତମ ପାଦ କ'ଣ ହେଇଛି? ଆଉ ଅଭି କାହାନ୍ତି?
ବଡ଼ବାପା, କ'ଣ ହେଇଛି? ଆପଣମାନେ ସବୁ କୁଆଡ଼େ ଯାଇଥିଲେ?
ହ୍ୟାଲୋ ଆଜ୍ଞା, ଆମେ ସମସ୍ତେ ଘରେ ପହଞ୍ଚିଗଲୁଣି, ଆପଣ ଟିକେ ଆସନ୍ତୁ ପ୍ଲିଜ୍। ଆଜ୍ଞା, ଆମେ ସମସ୍ତେ ଡରି ଯାଇଛୁ। ତାକୁ ଏଇ ସାଙ୍ଗେ ସାଙ୍ଗେ ଆମେ ରୁମ୍କୁ ପଠେଇଛୁ। ନାଇଁ ନାଇଁ ଆଜ୍ଞା, ସେନ୍ସ ଆସିନି, ଆପଣ ଟିକେ ଜଲ୍ଦି ଆସନ୍ତୁ ପ୍ଲିଜ୍।
ବାବା, ବାବା, କାହାର ସେନ୍ସ ଫେରୁନି? ଅଭିଙ୍କର କ'ଣ ହେଇଛି ଅଭିଙ୍କର?
ବିରୁ ସେନ୍ସଲେସ୍, ଏଇଟା ପୁଣି ସତ ନା ଡ୍ରାମା? ଯଦି ଡ୍ରାମା କରୁଥିବ ତାହେଲେ ତ ଡକ୍ଟର ଦେଖୁ ଦେଖୁ ଜାଣିଯିବେ। ନାଇଁ, ଯଦି ସେ ସତରେ ସେନ୍ସଲେସ୍ ହେଇଛି ତାହେଲେ ତାର କାରଣ କ'ଣ? ନା, ଯାଇକି ଦେଖିଲେ ଜଣାପଡ଼ିବ।
ତୁ ବିଶ୍ୱ?
ଆଜ୍ଞା।
ଅଭି ପାଖକୁ ଯାଉଛୁ?
ହଁ, ଆପଣ କହିଲେ ସେ କ'ଣ ସେନ୍ସଲେସ୍ ହେଇଯାଇଛି, ମୁଁ ଟିକେ ଦେଖିବା ପାଇଁ ଯାଉଥିଲି।
ନାଇଁ ନାଇଁ, ଏବେ ସେଠି ଯିବା କାହାରି ଦରକାର ନାହିଁ, ଡକ୍ଟର ଆସୁଛନ୍ତି। ଡକ୍ଟର ଆସିବା ଆଗରୁ ସେଠି କେହି ଭିଡ଼ କରନି।
ବାବା, ଆପଣ କହୁଛନ୍ତି ଅଭିଙ୍କ ପାଖକୁ ଯାଇ କେହି ଭିଡ଼ ଜମେଇବା ଦରକାର ନାହିଁ, କିନ୍ତୁ ଏତେ ଲୋକଙ୍କ ଭିଡ଼ ଭିତରେ ମୁଁ ଅଭି ସେନ୍ସଲେସ୍ ହେଇଗଲେ, ଆଉ ମୁଁ ପଚାରି ଚାଲିଛି, ହେଲେ ମୋତେ କେହି କିଛି ବି କହୁନାହାନ୍ତି।